ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ପ୍ରକାର ସିମେଇ ଖିରି ବନେଇବି। ଯଦି ଆପଣଙ୍କ ଘରକୁ ଗେଷ୍ଟ ଆସିଛନ୍ତି ଆଉ କମ୍ ସମୟରେ ଆପଣ କିଛି ମିଠା ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ନୂଆ ପ୍ରକାର ସିମେଇ ଖିରିକୁ ମାତ୍ର 20 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ଆପଣ ଏହି ସିମେଇ ଖିରିକୁ କିଛି ବି ଅକେଜନରେ ବନେଇ ପାରିବେ। ଯଦି ଆପଣଙ୍କୁ ଏହି ନୂଆ ପ୍ରକାର ସିମେଇ ଖିରିର ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନୂଆ ପ୍ରକାର ସିମେଇ ଖିରି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ସିମେଇ ନେଇଛି। ସିମେଇର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ହାଫ୍ ଲିଟର ସିଝା କ୍ଷୀର ନେଇଛି। ସିମେଇ କ୍ୱାଣ୍ଟିଟି ଅନୁସାରେ ଆପଣ କ୍ଷୀରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଛି। କଡ଼େଇ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେବା। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ଘିଅରେ ସିମେଇ ଖିରି ବନେଇଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏଠି କିଛି କାଜୁ ଆଉ କିସମିସ୍ ନେଇଛି। ଆପଣ ଆ ଜାଗାରେ କିଛି ବି ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଘିଅ ଭଲ ଭାବେ ମେଲ୍ଟ କରିଗଲା ପରେ ଆମେ ଏଥିରେ ପ୍ରଥମେ କାଜୁକୁ ଦେଇଦେବା। ପ୍ରଥମେ ଆମେ କାଜୁକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା, କାରଣ କାଜୁ ଭାଜି ହେବା ପାଇଁ କିସମିସଠୁ ଅଧିକ ଟାଇମ୍ ନେଇଥାଏ। କାଜୁ ଆଉ କିସମିସର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ହାଫ୍ରୁ ଗୋଟେ ମିନିଟ୍ ପରେ ଆମେ ଏଥିରେ ରଖିଥିବା କିସମିସକୁ ଦେଇଦେବା। ଏବେ ଆମେ କାଜୁ ଆଉ କିସମିସକୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି କାଜୁ ଆଉ କିସମିସ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଗିନାରେ କାଢ଼ିଦେବା। ଏବେ ମୁଁ ସେମ୍ ଘିଅରେ ରଖିଥିବା ସିମେଇକୁ ଦେଇଦେଉଛି। ଘିଅ ଏଠି ଗରମ ଅଛି। ସିମେଇକୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ସିମେଇ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କ୍ଷୀର ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ସିମେଇ ଏଠି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଏଥିରେ ଗୁଜୁରାତି ପକାଇବା। ମୁଁ ଏଠି ତିନିଟା ଗୁଜୁରାତିକୁ ଛେଚିକି ନେଇଛି। ଆପଣ ଆ ଜାଗାରେ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ସିମେଇ ଭଲ ଭାବେ ସିଝିଯିବ। ଆପଣ ଚାହିଁଲେ ଆକୁ କଭର କରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଏଠି 5ରୁ 6 ମିନିଟ୍ ହେଇଗଲାଣି। ସିମେଇ ଏଠି ଭଲ ଭାବେ ସିଝି ଯାଇଛି। ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଏଠି ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ଗରମ ହେବାକୁ ରଖିଛି। ପ୍ୟାନ୍ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଚିନି ଦେବା। ଆପଣଙ୍କୁ ସିମେଇ ଖିରି ଯେତିକି ମିଠା ଦରକାର, ସେତିକି ଚିନି ଦେବେ। ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଆମେ ଚିନିକୁ ଭଲ ଭାବେ ମେଲ୍ଟ କରିବା। ଚିନିକୁ ଆପଣ ପୁରା ଲୋ ଫ୍ଲେମ୍ରେ ମେଲ୍ଟ କରିବେ, ଟିକେ ଟାଇମ୍ ଲାଗିବ, କିନ୍ତୁ ଆକୁ ହାଇ ଫ୍ଲେମ୍ରେ ମେଲ୍ଟ କରିବେନି, ନହେଲେ ଚିନି ପୋଡ଼ିଯିବ ଆଉ ପିତା ହେଇଯିବ। ଚିନି ଏଠି ଭଲ ଭାବେ ମେଲ୍ଟ ହେଇଯାଇଛି ଆଉ ଚିନି ଏଠି କ୍ୟାରାମେଲାଇଜଡ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଚିନିକୁ ଆପଣ ଆଉ ଅଧିକ ସମୟ କୁକ୍ କରିବେନି, ନହେଲେ ଚିନି ପୋଡ଼ିଯିବ ଆଉ ପିତା ହେଇଯିବ। ଏବେ ଆମେ ଏଇ କ୍ୟାରାମେଲାଇଜ ଚିନିକୁ ସିମେଇ ଖିରି ଉପରେ ଦେଇଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା ଆଉ ଆକୁ ଧୀରେ ଧୀରେ ମିକ୍ସ କରିବା, ଯେମିତି ଏ କ୍ୟାରାମେଲାଇଜ ଚିନି ଖିରିରେ ଭଲ ଭାବେ ମିକ୍ସ ହେଇଯିବ। ମୁଁ ଏଠି ଭାଜିକି ରଖିଥିବା କିଛି କାଜୁ କିସମିସକୁ ଦେଇଦେଉଛି ଆଉ ବାକି କାଜୁ କିସମିସ ଆମେ ଗାର୍ନିସିଂ କଲାବେଳେ ୟୁଜ୍ କରିବା। ଏବେ ଆମେ କ୍ଷୀରିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଚିନି କ୍ଷୀରିରେ ଭଲ ଭାବେ ମିକ୍ସ ହେଇଯିବ। କ୍ୟାରାମେଲାଇଜ ଚିନି ଏଠି କ୍ଷୀରିରେ ଭଲ ଭାବେ ମିକ୍ସ ହେଇଗଲାଣି। ଦେଖିପାରୁଥିବେ, କ୍ଷୀରିର କଲର୍ ବି ଏଠି ଚେଞ୍ଜ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖିପାରୁଥିବେ, କ୍ଷୀରିର ଏଠି କେତେ ସୁନ୍ଦର କଲର୍ ଆସିଛି। ମୁଁ ଏଥିରେ ଗୋଟେ ପିଞ୍ଚ ଲୁଣ ପକାଉଛି। କ୍ଷୀରିର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଗୋଟେ ପିଞ୍ଚ ଲୁଣ ପକାଇଛି। ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ସବୁକୁ ଭଲ ଭାବେ ମିକ୍ସ କରିଦେବା। ଯଦି ଆପଣ ଲୁଣ ପକାଉଛନ୍ତି, ତାହେଲେ ଗ୍ୟାସ୍ ବନ୍ଦ କଲା ପରେ ଲୁଣ ପକାଇବେ। ଏ ନୂଆ ପ୍ରକାର କ୍ୟାରାମେଲାଇଜଡ ସିମେଇ ଖିରି ଏଠି ରେଡ଼ି ହେଇଯାଇଛି। ଏ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି। ଯଦି ଆପଣମାନଙ୍କୁ ଏହି କ୍ୟାରାମେଲାଇଜଡ ସିମେଇ ଖିରିର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.